କଟକ ଜିଲ୍ଲା କଣ୍ଟାପଡ଼ା ବାରଙ୍ଗ ଓ କଟକ ସଦର ବ୍ଲକର ସଂଲଗ୍ନ ରାସ୍ତାର ଅବସ୍ଥା ଶୋଚନୀୟ ହେବାରୁ ଅସନ୍ତୋଷ ପ୍ରକାଶ କଲେ ସ୍ଥାନୀୟ ବାସିନ୍ଦା। ରାସ୍ତାର ଏ ଅବସ୍ଥାର କାରଣ ଭାରିଯାନ ହୋଇଥିବାରୁ ଭାରିଯାନ ବନ୍ଦ କରିବା ଦାବିରେ ସ୍ଥାନୀୟ ଲୋକେ ଶିରସୁନ୍ଦରପୁରଠାରେ ପ୍ରତିବାଦ କରିବା ସହ ରାସ୍ତାରେ ବସି ରହିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଝାରପଡ଼ାଠାରୁ ଗୋବିନ୍ଦପୁର କାକଟପୁର ବ୍ରାଞ୍ଚ କେନାଲ ଦେଇ ପ୍ରତାପ ନଗରୀକୁ ଏହି ରାସ୍ତା ସଂଯୋଗ କରିଛି। ଅତି ସହଜରେ କଟକ ଯାତାୟାତ ପାଇଁ ଏହି ରାସ୍ତା ସାଧାରଣ ଲୋକଙ୍କ ପାଇଁ ଉପଯୁକ୍ତ ଅଟେ। ଏହି ରାସ୍ତାରେ ଆବଶ୍ୟକତାଠାରୁ ଅଧିକ ଓଜନର ଭାରିଯାନ ଯାତାୟାତ ଫଳରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଖାଲ ଖମା ସୃଷ୍ଟି ହୋଇଛି। ଫଳରେ ଦୁର୍ଘଟଣା ହେବାର ଆଶଙ୍କା ବଢ଼ିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ବାଲି ବୋଝେଇ ଟ୍ରକ୍ ଯିବା ଫଳରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବର୍ଷା ଫଳରେ ରାସ୍ତାରେ ଥିବା ଖାଲଖମ କିଛି ଜଣାପଡୁନାହିଁ। ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପ୍ରତିକାର ହୋଇପାରିନାହିଁ। ଫଳରେ ଗତକାଲି ଏହି ରାସ୍ତା ନିର୍ମାଣ ଓ ଭାରିଯାନ ବନ୍ଦ ଦାବିରେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ କଣ୍ଟାପଡ଼ା ଅତିରିକ୍ତ ତହସିଲଦାର ଶୁଭ୍ରାଂଶୁ ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ସଫଳ ହୋଇପାରିନଥିବା ସୂଚନା ମିଳିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।